ମହାରାଣୀ ସୁଶୀଳା,
ସ୍ୱାମୀ।
ଆରେ ଆଜି କୋଉ ଦିନ କୋଉ ତିଥି ତମର କିଛି ମନେ ପଡୁନି?
ସ୍ୱାମୀ,
ହେ ହେ ପାଗିଳି,
ମୁଁ ବୋଧେ ଭୁଲି ଯାଇଛି।
ଭୁଲି ଯାଇଛ?
ହଁ।
ଆରେ ପାଖ ପଡ଼ି ଆସ, ଆସ ନା। ଏ ପାଗିଳି, ଆଜି ହଉଛି ମୋ ଚନ୍ଦ୍ରର ଜନ୍ମଦିନ।
ଜନ୍ମଦିନ?
ହଁ ସୁଶୀଳା, ମୋ ପୁଅର ଜନ୍ମଦିନ ନା ଅତି ଆନନ୍ଦର ସହିତ କରିବା, ଅତି ଆଡ଼ମ୍ବର ସହିତ କରିବା।
ହଁ ସ୍ୱାମୀ।
କିନ୍ତୁ ଚନ୍ଦ୍ରର ଏପର୍ଯ୍ୟନ୍ତ ଦେଖା ନାହିଁ, ସେ ଗଲେ ପରେ।
ସ୍ୱାମୀ, ଚନ୍ଦ୍ର ସାଙ୍ଗଙ୍କ ମେଳରେ ଖେଳିବାକୁ ଯାଇଛି।
ସୁଶୀଳା, ଆରେ ଏଇଟା ତାର କଣ ଖେଳିବା ବୟସ ହେଇଛି, ସେ ଖେଳିବା ପାଇଁ ଯାଇଛି?
କଣ ବୁଝୁଛି ସେ ବୁଝୁନି କିଛି।
ଆଚ୍ଛା ଗୋଟେ କାମ କର, ତାର ଅନୁସନ୍ଧାନ କରିବା।
ହଁ ସ୍ୱାମୀ।
ଆରେ ଆସ ନା, ତମେ ସେପଟେ ଦେଖ, ମୁଁ ଏପଟେ ଦେଖୁଛି।
ହଁ ହଁ ହଁ। ଏ ଚନ୍ଦ୍ର, ଆରେ ବାପା ଚନ୍ଦ୍ର ରେ,
ଚନ୍ଦ୍ର
ଏ ଧନ, କୋଉଠି ଅଛୁ ଧନ?
ଡାକୁନ, ଚନ୍ଦ୍ର
ଏ ଚନ୍ଦ୍ର, ଆସୁନା।
ବାବା, ମା, ଘେନ ତୁମର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ଏ ଚନ୍ଦ୍ର, ଏତେ ବେଳେ ଯାଏ କୋଉଠି ଥିଲୁ ଧନ?
ମା, ମା, ମୁଁ ଆପଣମାନଙ୍କୁ ନ ଜଣେଇ ମୁଁ ମୋ ସାଙ୍ଗସାଥିମାନଙ୍କ ସହିତ ଖେଳିବା ପାଇଁ ଆମ ରାଜଉଆସରୁ ବାହାରକୁ ଚାଲି ଯାଇଥିଲି, ସେଥିପାଇଁ ଟିକେ ଆସିବାରେ କାଳ ବିଳମ୍ବ ହେଇଗଲା।
ଏ ଚନ୍ଦ୍ର, ଏତେ ବେଳ ଖେଳିବୁ ଚନ୍ଦ୍ରରେ?
ହଁ ମା। ମା,
ତୋ ବାପା ରାଗି ଯାଉଛନ୍ତି।
ମୋ ଉପରେ?
ହଁ ରେ ଚନ୍ଦ୍ର।
ସତରେ ନା କଣ? ସେଥିପାଇଁ ତ ବୋଧେ ସେ ମୋ ଠାରୁ ଦୂରେଇ ଅଛନ୍ତି।
ଏ ଚନ୍ଦ୍ର,
ହଁ ମା।
ତୋ ବାପା କଣ କହିବେ ପରେ?
ମତେ କହିବେ?
ହଁ ରେ ଚନ୍ଦ୍ର।
ଠିକ ଅଛି, ତାହେଲେ ମୁଁ ତାଙ୍କ ସହିତ କଥାବାର୍ତ୍ତା ଅଛି। ବାବା, ମୁଁ ଟିକେ କାଳ ବିଳମ୍ବ କରିଦେଲି, ଆପଣ କଣ ମୋ ଉପରେ ରାଗିଛନ୍ତି? ମତେ କ୍ଷମା କରିଦିଅନ୍ତୁ ବାବା, ମତେ କ୍ଷମା କରିଦିଅନ୍ତୁ।
ଚନ୍ଦ୍ର, ହେ ଧନ, ତତେ କ୍ଷମା କରିବିନି ତ ଆଉ କାହାକୁ କ୍ଷମା କରିବି?
ହଁ ବାବା। ବାପା। ବାବା।
ହେ ଚନ୍ଦ୍ର, ଆଜି କୋଉ ଦିନ ଜାଣିଛୁ?
ହଁ ବାବା। ନାଇଁ।
ଏ ବାବା, ଆଜି ହଉଛି ତୋର ଜନ୍ମଦିନ।
ବାବା, ମୋ ଜନ୍ମଦିନ?
ହଁ ରେ ଚନ୍ଦ୍ର।
ସତରେ ବାବା, ମୁଁ ତ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିଲି।
ଏ ଚନ୍ଦ୍ର, ତୋର ଜନ୍ମଦିନ ନା ଅତି ଆନନ୍ଦର ସହିତ କରିବ, ଅତି ଆଡମ୍ବରରେ କରିବ।
ହଁ ବାପା। ବାବା, ନିଶ୍ଚୟ ବାବା, ବହୁତ ଆନନ୍ଦ କରିବା।
ଏ ସୁଶୀଳା, ଚନ୍ଦ୍ର, ଏ ବାବା,
ହଁ ବାବା। ବାପା,
ଏ ଶୁଭ ଲଗନରେ, ଏ ଶୁଭ ମିଳନରେ, ଏ ଚନ୍ଦ୍ର,
ବାବା। ହଁ ବାବା।
ଏ ଶୁଭ ଲଗନରେ, ଏ ଶୁଭ ମିଳନରେ, ଏ ଶୁଭ ଲଗନରେ, ଏ ଶୁଭ ମିଳନରେ, ଶୁଭ ବେଳାରେ ହସି ଉଠିବ ରାଜଭବନ। ଓ ଓ ଓ ମୋ ପୁଅର ଜନ୍ମଦିନ, ଓ ମୋ ପୁଅର ଜନ୍ମଦିନ।
ଚନ୍ଦ୍ର।
ହଁ ବାବା।
ଏ ସୁଶୀଳା।
ସ୍ୱାମୀ।
ତମେ ମା ପୁଅ ଦିଟା ଏଠି ରୁହ, ମୁଁ ଟିକେ ବିଶ୍ରାମ କକ୍ଷରୁ ଆସୁଛି।
ହଁ ଚନ୍ଦ୍ର ବାପା।
ବାବା।
ବାବା।
ମୁଁ ଆସୁଛି ରେ ଧନ।
ଠିକ ଅଛି ବାବା।
ଆସୁଛି, ଆସୁଛି।
ଠିକ ଅଛି। ମା, ବାବା ତ ଏ ବର୍ଷ ମଧ୍ୟ ପ୍ରତ୍ୟେକ ବର୍ଷ ବୋଲି ମୋ ପାଇଁ କୌଣସି ଉପହାର ଆଣି ନାହାନ୍ତି, ଆଉ ସିଧା କହିଦେଲେ ମୁଁ ମୋ ବିଶ୍ରାମ ଲାଗି ଯାଉଛି।
ହଁ
ହେଲେ ମୁଁ ଜାଣିଛି ମା, ଆପଣ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମୋ ପାଇଁ ନିଶ୍ଚୟ କୌଣସି ନା କୌଣସି ଉପହାରଟି ଆଣିଥିବେ ନା?
ଏ ଚନ୍ଦ୍ର, ମୁଁ ତୋ ପାଇଁ କଣ ଆଣିଛି ଜାଣିଛୁ?
କଣ କହୁଛ? ହଁ ମା। କଣ?
ଏ ଧନ, ନୂଆ ପୋଷାକ ଆଣିଛି।
ମା? ଆରେ ବାପରେ, ଆପଣ ପାଇଁ ମୋ ପାଇଁ ନୂଆ ପୋଷାକ ଆଣିଛନ୍ତି?
ହଁ ଚନ୍ଦ୍ର।
କୋଉଠି ଅଛି ମା, ଶୀଘ୍ର ଦେଖଉନ।
ଏ ଚନ୍ଦ୍ର, କାଇଁ ଏତେ ବ୍ୟସ୍ତ ହଉଛୁ?
ମା, ମତେ ଶୀଘ୍ର ଦେଖିବାର ଅଛି।
ଆଣୁଛି, ଆଣୁଛି।
ଶୀଘ୍ର ଆଣ। ଶୀଘ୍ର।
ଏ ଧନ, ଏ ବସ୍ତ୍ରକୁ ତୁ ନୂଆ ପରିଧାନ କରି ଆସିବୁ ରେ ଧନ।
ହଁ ମା। ଆଚ୍ଛା ମା, ସତ କଥାଟି କହିବି?
ହଁ ରେ ଚନ୍ଦ୍ର।
ସତ କହିବା ଗଲା, ଏ ଆପଣଙ୍କ ଦେଇଥିବା ଉପହାର ମାନେ ମୋ ନୂଆ ପୋଷାକ ତ ବହୁତ ସୁନ୍ଦର ଦେଖାଯାଉଛି।
ଏ ଧନ, ମୋ ଚନ୍ଦ୍ର ଯେମିତି ସୁନ୍ଦର ନା, ତା ପୋଷାକ ବି ସୁନ୍ଦର।
ମା। ଆଚ୍ଛା। ସତରେ ମା?
ହଁ ରେ ଧନ। ଆଉ କଣ ଜାଣୁଛୁ ଚନ୍ଦ୍ର?
କଣ?
ତୁ ପରା ଗୋଟିଏ ଚାଉଳରେ ଗଢା।
ସତରେ?
ହଁ ରେ ଧନ।
ଠିକ ଅଛି ମା, ତାହେଲେ ମୁଁ ଅତି ଶୀଘ୍ର ଯାଇକି ଏ ନୂଆ ବସ୍ତ୍ରକୁ ପରିଧାନ କରି ମୁଁ ଆପଣଙ୍କ ନିକଟକୁ ଆସୁଛି।
ହଁ ରେ ଧନ, ମୁଁ ଦେଖିବାକୁ ଚାହୁଁଛି ରେ ଧନ।
ଠିକ ଅଛି ମା, ତାହେଲେ ମୁଁ ଶୀଘ୍ର ଆସୁଛି।
ହଉ, ଡେରି କରିବୁନି।
ଠିକ ଅଛି।
ହଁ।
ହଁ, ରାଣୀ ଏକୁଟିଆ ଅଛି। ଏ ସମୟରେ ମୁଁ ଯେ ରାଣୀ ସହିତ ଟିକେ ରାସଲୀଳା ଆରମ୍ଭ କରିଦେବି। ସୁବର୍ଣ୍ଣପୁର ମହାରାଣୀ ସୁଶୀଳାଙ୍କର ଜୟ ହେଉ। ସୁବର୍ଣ୍ଣପୁର ମହାରାଣୀ ସୁଶୀଳାଙ୍କର ଜୟ ହେଉ।
କିଏ କାଳ ପ୍ରଳୟ? ତମେ କଣ ପାଇଁ ଆସିଛ? ରାଜା ଘରେ ନାହାନ୍ତି।
ରାଜା ନଥିଲେ କଣ ହେଲା ମହାରାଣୀ? ଆରେ ତମେ ପରା ଅଛ।
ମୋ ପାଖରେ ତମର କଣ କାମ ଅଛି?
ଅଛି ଅଛି ଲୋ ମହାରାଣୀ, ତମ ପାଖରେ ପରା ମୋର ଅନେକ କାମ ଅଛି।
କଣ କାମ ଅଛି କହୁନ?
କହିବି କହିବି ବୋଲି ଭାବୁଥିଲି, ହେଲେ କେବେ କହିପାରୁନଥିଲି। ଆଜି ଯେତେବେଳେ ମତେ ସୁଯୋଗ ମିଳିଛି, ମୁଁ ତମକୁ ନିଶ୍ଚୟ କହିବି।
କହୁନ, କହିଛି କହିଛି।
ତାହେଲେ ଶୁଣ ମହାରାଣୀ, ମୁଁ ତମକୁ ଭଲ ପାଉଛି।
ନା ନା ନା,
ଏଇ କଥାଟା ତ କହିବି କହିବି ବୋଲି ଭାବୁଥିଲି, ହେଲେ କେବେ କହିପାରୁନଥିଲି। ଆଜି ସୁଯୋଗ ମିଳିଗଲା, କହିଦେଲି।
ନା ନା, ତମ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ।
ହେ ମହାରାଣୀ ସୁଶୀଳା, ଆଜି ରାତିରେ ତମେ ମତେ ଉତ୍ତମ ଭାବରେ ଚର୍ଚ୍ଚା କରି ଏଠୁ ବିଦା କରିବ।
ନା ନା ନା,
ଆଉ ତା ନହେଲେ ଏ କାଳ ପ୍ରଳୟଟା ଏମିତି ପ୍ରଳୟ ସୃଷ୍ଟି କରିବ ଯେ ତମ ଚଉଦିଗଟା ଖାଲି ଅନ୍ଧକାର ହେଇଯିବ, ଅନ୍ଧକାର।
ଚୁପ୍ କର ଶୈତାନ। ନା ନା, ମତେ ଛାଡ଼ିଦେ।
ଏ ମହାରାଣୀ ସୁଶୀଳା, ମତେ ତୁ ଶକ୍ତ ଚାପୁଡ଼ା ମାରିବା ପାଇଁ ପ୍ରୟାସ କରିଥିଲୁ ନା?
ନା
ଏ କାଳ ପ୍ରଳୟର କାମନା ନିଆଁରେ ଯୋଉ ଝିଅ ଥରେ ପଡ଼ିଯାଇଛି ମାନେ ସେ ଜଳି ପୋଡ଼ି ପାଉଁଶ ହେଇଯାଏ, ପାଉଁଶ ହେଇଯାଏ।
ନା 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 ନା
ଏ ମହାରାଣୀ, ଶିକାରୀ କଣ ଶିକାର ନ କରି ଖାଲି ହାତରେ ଚାଲିଯିବ? ନା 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 ନା, ତମକୁ ପ୍ରେମ ଦେବାକୁ ହବ, ଆଉ ତା ନହେଲେ ମୁଁ ତମକୁ ଏଇଠି ହତ୍ୟା କରିବି ମହାରାଣୀ, ହତ୍ୟା କରିବି।
ନା ନା, ମୁଁ ମରିଗଲେ ମରିଯିବି ପଛେ ତମ କଥାରେ ରାଜି ହେବିନି।
ଆସ ଆସ ମହାରାଣୀ।
ନା ନା, ସ୍ୱାମୀ, ସ୍ୱାମୀ କୋଉଠି ଅଛ? କୋଉଠି ଅଛ ସ୍ୱାମୀ? ସ୍ୱାମୀ, ମତେ ବଞ୍ଚାଅ।
ମହାରାଜ ଆସିଲ, ଭଲ କଲ, ହେଲେ ମୋ ପ୍ରେମ ସମୟରେ ଆସିଲ, ଏହା କିନ୍ତୁ ଠିକ କଲନି।
ବାহ ବାହ, ଏହାକୁ ହିଁ କହନ୍ତି, ଏହାକୁ ହିଁ କହନ୍ତି ଏଇ କଳିଯୁଗର ଶିକ୍ଷିତ ମଣିଷ। ଛି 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 ଛି। ରେ ଶୈତାନ, ତତେ ମୋ ନିଜ ପୁଅଠାରୁ ଅଧିକା ସ୍ନେହ ମମତା ଦେଇ ରଖିଥିଲି, ଶେଷରେ ତୁ ଏଇ ପରିଣାମ ଦେଇଦେଲୁ।
ସେଇଟା ତ ତମର ମସ୍ତ ବଡ ଭୁଲ ଥିଲା ମହାରାଜ। ଆଉ ମୋ ପ୍ରେମ କରିବା ସମୟରେ ଆସିଲ, ଏହା ତ ମତେ ଠିକ ଲାଗୁନି ମହାରାଜ।
ଚୁପ ଶୈତାନ। ଛି ଛି ରେ ପାମର ହୀନ ଦୁରାଚାର, ମୁଖେ ଲଜ୍ଜା ନାହିଁ ତୋର ରେ। ଛି ଛି ରେ ପାମର ହୀନ ଦୁରାଚାର, ମୁଖେ ଲଜ୍ଜା ନାହିଁ ତୋର ରେ। ଗୁରୁ ପରି ମତେ ଦେଉ ଉପଦେଶ, କେଡ଼େ ଜ୍ଞାନୀ ତୁ ପାମର ରେ। ଛି ଛି ରେ ପାମର ହୀନ ଦୁରାଚାର, ମୁଖେ ଲଜ୍ଜା ନାହିଁ ତୋର ରେ।
ଆଗେ ଶଶା ଖେଳୁଛୁ ତମାସା, ସେ ହେବୁ ଆଜି ତୁହି ଲୋକ ହସା।
ତାପରେ
ସିଂହ ଆଗେ ଶଶା ଖେଳୁଛୁ ତମାସା, ସେ ହେବୁ ଆଜି ତୁହି ଲୋକ ହସା। ସିଂହ ହାବୁଡ଼ରେ ପଡ଼ିଅଛୁ ଆଜି, ମିଶେ ଯିବୁ ଯମପୁରରେ। ଛି ରେ ପାମର ହୀନ ଦୁରାଚାର, ମୁଖେ ଲଜ୍ଜା ନାହିଁ ତୋରରେ। ଆରେ ବିଶ୍ୱାସଘାତକ ବେଇମାନ, ଯଦି ତୋ ଦେହର ଶକ୍ତି ଅଛି ମୋ ସହିତ ଯୁଦ୍ଧ କର, ଦେଖିବି ଦେଖିବି ତୋ ଶକ୍ତିର ପରୀକ୍ଷା।
ଯୁଦ୍ଧ କରିବା ପୂର୍ବରୁ ମୁଁ ଆପଣଙ୍କ ସେଇ ପୁରାଣ ପୃଷ୍ଠାକୁ ନେଇଯିବାକୁ ଚାହେଁ ମହାରାଜ। ଆପଣଙ୍କର ବେଶ ମନେ ଥିବ, କୀଚକ, କୀଚକ ମହାରାଜ, କୀଚକ, କୀଚକ ବାହୁବଲେ ଯେମିତି ବିରାଟ ରାଜା, ସେମିତି କାଳ ପ୍ରଳୟର ବୀରତ୍ୱରେ ତ ଆଜିର ସୁବର୍ଣ୍ଣପୁର ଅଧୀଶ୍ୱର ରାଜା କର୍ଣ୍ଣକେଶ୍ୱର। ଠିକ ଅଛି, ରାଜା କର୍ଣ୍ଣକେଶ୍ୱର ଯେତେବେଳେ ଯୁଦ୍ଧର ଆହ୍ୱାନ କରିଛି, ଏ କାଳ ପ୍ରଳୟ ତାକୁ ସ୍ୱାଗତ ଜଣାଇଦେଲା। ତେବେ ଡରି କାହିଁକି? ଉଠା ଅସ୍ତ୍ର ରାଜା କର୍ଣ୍ଣକେଶ୍ୱର, ଏବେ ଉଠା ଅସ୍ତ୍ର।
ଏ କଣ ହଉଛି ମହାରାଜ? ଏ କଣ ହଉଛି? ମୁଁ କଣ ଦେଖୁଛି ମହାରାଜ? ଏ ମୁଁ କଣ ଦେଖୁଛି?
ବଜ୍ରଘଣ୍ଟ, ଏ ବଜ୍ରଘଣ୍ଟ, ଆରେ ମତେ କଣ ପଚାରୁଛ?
ମହାରାଜ, ମହାରାଜ,
ପଚାରିବ ଯଦି ତମ ଶିକ୍ଷିତ ପୁଅକୁ ପଚାର। ଆରେ ସେ କଣ କରୁଥିଲା ତମ ଶିକ୍ଷିତ ପୁଅକୁ ପଚାର। କଣ କରୁଥିଲା ଜାଣିଛ?
ମହାରାଜ,
ଆରେ ମୋ ମହାରାଣୀ ସୁଶୀଳା ଉପରେ ଖରାପ ନଜର ଦେଖୁଥିଲା, ତାକୁ ସେ ବଳାତ୍କାର କରିବା ପାଇଁ ଯାଉଥିଲା।
ମହାରାଜ,
ପଚାରୁନ।
ଏ କୁଳ କୁସୁମଣ୍ଡପ, ଏ ମୁଁ କଣ ଶୁଣୁଛି? ଛି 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 ଛି, ତତେ ଟିକେ ଲଜ୍ଜା ଲାଗିଲାନି?
ତମେ ଶିକ୍ଷିତ, ତମ ପୁଅ ଶିକ୍ଷିତ, ଆଉ ପଚାରୁନ।
ଶେଷରେ ତୁ ରାଣୀ ପରେ ଆଖି ପକେଇଦେଲୁ।
ଏ ବାବା,
ବାରେ ପୁଅ ବା,
ମହାରାଣୀ ସହିତ ଟିକେ ମୋର ପ୍ରେମ ଆଳାପ ହେଇଗଲା ବେଳେ ଏଠାରେ ତମର କଣ ଅସୁବିଧା ହେଇଗଲା ବାବା? ବାବା, କଣ ଅସୁବିଧା ହେଇଗଲା?
ଏ କୁଳ କୁସୁମଣ୍ଡପ, ଦେଖ ଦେଖ ମୋର ଜୀବନ। ତତେ ଜନ୍ମ ଦେଇ ମୁଁ ବଡ ଭୁଲ କରିଦେଲି। ତାର ତଣ୍ଟି ଯିବି ଶେଷ କରିଦେବାର ଥିଲା। ହଁ ହଁ, ଶେଷ କରିଦେବାର ଥିଲା।
ଏ ବଜ୍ରଘଣ୍ଟ,
ମହାରାଜ,
ତମ ଭଳି ମନ୍ତ୍ରୀ ମୋର ଦରକାର ନାହିଁ କି ତମ ଶିକ୍ଷିତ ପୁଅ ଭଳି ମୋର ସେନାପତି ବି ଦରକାର ନାହିଁ।
ମହାରାଜ,
ବାହାରି ଯାଅ ରାଜ୍ୟରୁ। ଏ ବଜ୍ରଘଣ୍ଟ, ସତ କହୁଛି ନା
ନାଇଁ ମହାରାଜ, ନାଇଁ, ଆପଣଙ୍କୁ ମୁଁ କ୍ଷମା ମାଗୁଛି ମହାରାଜ।
କଣ କ୍ଷମା?
ଆପଣଙ୍କ ସହିତ ମୁଁ ଏତେ ଦିନ ହେଲା ରାଜନୀତି କରି ଆସୁଥିଲି, ହେଲେ ମୁଁ କେବେ ବି ଭୁଲ କରିନଥିଲି। ଆଜି ମୋ ପୁଅ ଟିକେ ଭୁଲ କରିଦେଲା ବୋଲି ମତେ ମନ୍ତ୍ରୀ ପଦରୁ ବହିଷ୍କାର କରିଦେଉଛ। ନାଇଁ ମହାରାଜ, ନାଇଁ, ଆପଣଙ୍କୁ ମୁଁ କ୍ଷମା ମାଗୁଛି ମହାରାଜ, ଆପଣଙ୍କୁ ମୁଁ କ୍ଷମା ମାଗୁଛି, ଆପଣଙ୍କୁ ମୁଁ ନେହୁରା ହଉଛି ମହାରାଜ, ଆପଣଙ୍କୁ ମୁଁ ନେହୁରା ହଉଛି।
ମହାରାଜ, ରାଜା, ତୁମ ବାବାଙ୍କୁ ଗୋଇଠା ମାରିଦେଲ। ଆଏ, ତୁମର ଅସଲ ମୁଣ୍ଡଟାକୁ ସମ୍ପୂର୍ଣ୍ଣ ଭାବରେ ବିଗାଡ଼ି ଦେଲୁ। ମୋ ପିତା ମୋ ପାଇଁ ବୈକୁଣ୍ଠ। ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ଼। ମୋ ପିତାଙ୍କ କରତଳ, ମୋ ପିତାଙ୍କ କରତଳ ମୋ ପାଇଁ ଚାରି ଧାମର କ୍ଷେତ୍ରସ୍ଥଳ। ଆରେ ତୁ ଶଳାଟା ମୋ ସାମ୍ନାରେ ମୋ ବାବାଙ୍କୁ ତ ଗୋଇଠା ମାରି ଆବେ ଶୁଣ,
ହଁ, ମାରିଛି। ଦରକାର ପଡ଼ିଲେ ତୋତେ ବି ମାରିବେ।
ମୋ ନାଁଟା ହେଲା କାଳ, କାଳ ପ୍ରଳୟ। ମୁଁ ସକାଳୁ ଉଠିଲେ ସମସ୍ତଙ୍କୁ ହେଇଯାଏ କାଳ, ଆଉ ସୂର୍ଯ୍ୟ ଉଦୟ ହେଲେ ସମସ୍ତ ସୃଷ୍ଟି ହୁଏ ପ୍ରଳୟ। ଏଣୁ ମୋ ନାଁଟା ହେଲା କାଳ ପ୍ରଳୟ।
ମାରିବ ମତେ?
ଏ କାଳ ପ୍ରଳୟଟା ଏମିତି ପ୍ରଳୟ ସୃଷ୍ଟି କରିଦେବ ଯେ ତ ଚଉଦିଗଟା ଅନ୍ଧକାର ହୋଇଯିବ ରାଜା, ଅନ୍ଧକାର ହୋଇଯିବ। ଆବେ ରାଜା, ଏଇଟା।
ବାବା।
କାଳ।
ଏ ବାବା।
ହଁ, କାଳ।
ରାଜା ରାଣୀ ରାମ ନାମ ସତ୍ୟ ହେ। ଏବେ ତ ପୁଅ କାଳ ପ୍ରଳୟର ରାସ୍ତାରେ କେହି ବି କଣ୍ଟା ହୋଇ ରହିପାରିବେ ନାହିଁ। ହେଲେ ମୋର ଗୋଟିଏ ଅଫସୋସ ରହିଗଲା ବାବା।
କାଳ।
ସେଇଟା ହେଲା ଚନ୍ଦନଗଡ଼ର ଯୁବରାଜ ଚନ୍ଦ୍ରହାସ୍ୟ। ଏଇ ରାଜ୍ୟପାଟିରେ ସେ ଘୁରି ବୁଲୁଛି ବାବା।
କାଳ।
ରାଜା ରାଣୀକୁ ତମେ ସମ୍ଭାଳ, ମୁଁ ଏଇନେ ରାଜ୍ୟପାଟିକୁ ଚାଲିଯିବି। ଆଉ ଯୋଉଠାରେ ଥାଉ ଯୁବରାଜ ଚନ୍ଦ୍ରହାସ୍ୟ, ଶେଷ କରିଦେବେ ବାବା, ଶେଷ କରିଦେବେ।
ହଁ, କାଳ।
ଅପେକ୍ଷା କର ଯୁବରାଜ ଚନ୍ଦ୍ରହାସ୍ୟ। ଏ କାଳ ପ୍ରଳୟଟା, ଏ କାଳ ପ୍ରଳୟଟା ତୋ ପାଖକୁ ଖୁବ ଶୀଘ୍ର ପହଞ୍ଚିବ, ବାସ୍ ଖୁବ ଶୀଘ୍ର ପହଞ୍ଚିବ। ଆସୁଛି ବାବା, ଆସୁଛି।
ଆରେ, ସମସ୍ତେ ଶୋଇପଡ଼ିଛନ୍ତି ନା କ'ଣ? ନା ନା, ମୁଁ ଜାଣିଛି ସେମାନେ ଜାଣିଶୁଣି ମୋ ସହିତ ଥଟ୍ଟା ମଜା କରିବା ପାଇଁ ଏମିତି ଶୋଇବାର ଅଭିନୟ କରିଛନ୍ତି। ମା, ବାବା, ଆରେ ଦେଖ ମୁଁ ଆସିଯାଇଛି। ଏ ମା, ତମେ ଦେଇଥିବା ସେ ନୂତନ ବସ୍ତ୍ରକୁ ମୁଁ ପରିଧାନ କରିକି ଆସିଛି। ମା, ଉଠ ମା, ଉଠ। ଆରେ ଅତି ଶୀଘ୍ର ଦେଖିବ ପରା। ମା, ଏ ମା, ଆରେ କ'ଣ ପାଇଁ ତମେ ଏମିତି ଥଟ୍ଟା କରୁଛ? ଶୀଘ୍ର ଉଠ। ଏ ମା।
ତମର କଣ ହେଇଛି ମା? ଏ ମା, ବାବା, ଆପଣଙ୍କର କଣ ହେଇଛି ବାବା? ଆପଣଙ୍କୁ ଏତେ କଷ୍ଟ ଦେଲା କିଏ ବାବା?
ଚନ୍ଦ୍ର।
ହଁ ବାବା।
ଏ ବାବା।
ବାବା, ବାବା।
ଚନ୍ଦ୍ର।
ହଁ ବାବା।
ତୁ ପଳେଇ ଯା, ଏ ତତେ ବି ମାରିଦେବେ।
ନାଇଁ, ମୁଁ ଆପଣମାନଙ୍କୁ ଛାଡ଼ି କୁଆଡ଼େ ଯିବିନି ବାବା।
ଏ ବାବା।
ହଁ ବାବା।
ବାବା ରେ।
ବାବା।
ସେ ବିଶ୍ୱାସଘାତକ ବଜ୍ର ଘଟ ଆଉ ତା ପୁଅ ଜାନୁ ଘଟ ଦି ବାପ ପୁଅ ହୋଇ ତୋ ମାକୁ ଆଉ ମତେ ମାରି ଦେଇଛନ୍ତି।
ଆପଣଙ୍କର କିଛି ହବନି ବାବା, ଆପଣଙ୍କର କିଛି ହବନି।
ଏ ଚନ୍ଦ୍ର।
ହଁ ବାବା।
ଧନରେ, ମୋର ଗୋଟେ କଥା ରଖିବୁ?
ନିଶ୍ଚୟ ବାବା।
ଯୋଉମାନେ ତତେ ଯୋଉମାନେ ତତେ ଏଇ ପରିସ୍ଥିତିରେ ପକେଇଦେଲେ, ଯୋଉମାନେ ତତେ ମା ବାପା ଛେଉଣ୍ଡ କରିଦେଲେ, ସେମାନଙ୍କୁ ତୁ କେବେ ବି ଛାଡ଼ିବୁନି, କେବେ ବି ଛାଡ଼ିବୁନି।
ହଁ ବାବା, ହଁ ବାବା,
ଏ ବାବା,
ହଁ ବାବା, ବାବା,
ଏଇଟା ହଉଛି ତୋ ବାପର ନିୟମ।
ଦୁଃଖର ସୁଅରେ ସୁଖ ଭାସିଲାଣି, ଦୁଃଖର ସୁଅରେ ସୁଖ ଭାସିଲାଣି, ସରିନି ସପନ ରାତି ପାହିଲାଣି, ରାତି ପାହିଲାଣି, ଦୁଃଖର ସୁଅରେ ସୁଖ ଭାସିଲାଣି, ଦୁଃଖର ସୁଅରେ ସୁଖ ଭାସିଲାଣି, ସରିନି ସପନ ରାତି ପାହିଲାଣି, ରାତି ପାହିଲାଣି, ଆଖିରୁ ଲୁହ ସରୁନି, ଆଖିରୁ ଲୁହ ସରୁନି, ଆଖିରୁ ଲୁହ ସରୁନି, ଲୁହ ସରୁନି।
ଏ ମା, ବାବା, ଆପଣମାନେ ମତେ ଏକୁଟିଆ କାହିଁକି ଛାଡ଼ିଗଲେ ବାବା? ବାପା।
ମା ବାପା ସ୍ନେହ କି ମିଳିବ ଘରେ ହଜେଇଗଲା, ପ୍ରେମ ଭରା ସୁନା ସଂସାରରେ କାହା ଡର ଲାଗିଲା। ମା ବାପା ସ୍ନେହ କି ମିଳିବ ଘରେ ହଜେଇଗଲା, ପ୍ରେମ ଭରା ସୁନା ସଂସାରରେ କାହା ଡର ଲାଗିଲା। ମା ମା ଡାକ କାହାକୁ ଡାକିବି, ବାପା ବାପା ଡାକ କାହାକୁ ଡାକିବି, କାହାକୁ ଡାକିବି, ଶୁଣିବାକୁ କେହି ନାହିଁ, ଶୁଣିବାକୁ କେହି ନାହିଁ, ଶୁଣିବାକୁ କେହି ନାହିଁ, କେହି ନାହିଁ।
ହେ ଠାକୁରେ, ଆରେ ତମର ଏକ ଧର୍ମ, ଏକ ନିୟମ, ଗୋଟିଏ ହସୁଥିବା ସୁନାର ସଂସାରକୁ ଏମିତି ଉଜାଡ଼ି ଦେଇ ତମେ କଣଟା ପାଇଲ ଠାକୁରେ? ଆରେ ମୁଁ କୋଉ ଜନ୍ମରେ କି ପାପ କରିଥିଲି ବୋଲି ମତେ ଏ ଜନ୍ମରେ ଆପଣ ମା ବାପା ଛେଉଣ୍ଡ କରିଦେଲେ? ଆରେ ଯଦି ପାରୁଛନ୍ତି ତାହେଲେ ଆପଣ ମତେ ଶାସ୍ତି ଦେଇପାରିଥାନ୍ତେ, କିନ୍ତୁ ମୋ ମା ବାବାକୁ ଛଡ଼େଇ ନେଇ ଏଇଟା ଭଲ କଲନି, ଭଲ କଲନି ଠାକୁରେ। କିଏ ଦେବ ମତେ ମା ବାପାର ସ୍ନେହ? ମୁଁ କାହାକୁ ମା ମା ବୋଲି ଡାକି, କାହାକୁ ବାପା ବୋଲି ଡାକିବି? କିଏ ମତେ ହାତ ଧରି ବାଟ ଚାଲିବା ଶିଖେଇବ? ଯେତେବେଳେ ମୋ ଗାଁ ଦାଣ୍ଡରେ ଚାଲି ଯାଉଥିବି, ସମସ୍ତ ଲୋକେ କହିବେ, ଆରେ ସେଇ ଦେଖ, ସେ ମା ବାପା ଛେଉଣ୍ଡ ପିଲାଟି ଯାଉଛି। ତାହା କଣ ମୁଁ ଶୁଣି ସହ୍ୟ କରିପାରିବି? କୁହ,
ଠାକୁରେ, ତାହା କ'ଣ ମୁଁ ସହ୍ୟ କରିପାରିବି? କିନ୍ତୁ ମୁଁ ମୋ ମା ବାବାଙ୍କୁ କଥା ଦେଇସାରିଛି। ଯେଉଁମାନେ ମୋର ହସୁଥିବା ସଂସାରକୁ ଏମିତି ଉଜାଡ଼ି ଦେଇଛନ୍ତି, କାହାରିକୁ ଛାଡ଼ିବିନି। ମୁଁ ମୋ ବାପାଙ୍କୁ କଥା ଦେଇସାରିଛି, କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି ଆଜି। ହେ ଆକାଶ, ହେ ପୃଥିବୀ, ହେ ଦଶ ଦିଗପାଳ, ଆଜି ତମ ସମସ୍ତ ମାନଙ୍କୁ ସାକ୍ଷୀ ରଖି ଆଜି ମୁଁ ପ୍ରତିଜ୍ଞା କରୁଛି, ମୋ ମରି ଯାଇଥିବା ମୋ ମା ବାବାଙ୍କ ରାଣ କାହିଁ କହୁଛେ, ଯେଉଁମାନେ ମୋତେ ଅନାଥ ସଜେଇ ଦେଇଛନ୍ତି, କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି। ସେଇ ଚାରୁ ଘଣ୍ଟ ଓ ବଜ୍ର ଘଣ୍ଟ ଠାରୁ ନିଶ୍ଚୟ ପ୍ରତିଶୋଧ ନେବି, ନିଶ୍ଚୟ ପ୍ରତିଶୋଧ ନେବି। ଏଇଟା ହଉଛି ଚନ୍ଦ୍ରହାସ୍ୟର, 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 ଯା ମରି ଯାଇଥିବା, ମା ଆଉ ବାବାଙ୍କ ମୁହଁରେ ପ୍ରତିଜ୍ଞା କରୁଛି, ଜମାର ଛାଡ଼ିବି, ଛାଡ଼ିବି, କାହାକୁ ଛାଡ଼ିବି, ପିତୃ ସତ୍ୟ ପାଇଁ, ସତ୍ୟ ପାଇଁ ସମସ୍ତଙ୍କୁ ମାରିଦେବି, ବିନାଶ କରିଦେବି, ବିନାଶ।
ବାବା, ଏ ବାବା, ଦେଖିପାରୁଛ, ଦୌଡୁଛି।
କଣ କଲ? କେ ଦୌଡୁଛି?
ଚନ୍ଦ୍ରହାସ୍ୟ ଦୌଡୁଛି ବାବା, ଚନ୍ଦ୍ରହାସ୍ୟ ଦୌଡୁଛି। ଆରେ ଦୌଡ଼ ଦୌଡ଼ ଚନ୍ଦ୍ରହାସ୍ୟ, ଯେତେ ଦୂର ଦୌଡ଼ିବ ଦୌଡ଼, ଦୌଡ଼ି ଦୌଡ଼ି ଥକି ଯାଏ, ପୁଣି ଏ କାଳ ପ୍ରଳୟର କାଳ ଫାଶରେ ଫସିଯିବ। ବାବା, ଚନ୍ଦ୍ରହାସ୍ୟଟା ଏଇନେ ଦୌଡ଼ିବା ଆରମ୍ଭ କରିছে।
ହ୍ୟାଲୋ, କଣ କଲ?
ଆମେ ତାକୁ ଗୋଡ଼େଇବା ବାବା, ଆଉ ଯୋଉଠି ଧରିବା ସେଇଠି ତାକୁ ଶେଷ କରିଦେବା ବାବା, ଶେଷ କରିଦେବା। ତେବେ ଡରି କାହିଁକି? ଆସ ବାବା, ଆରେ ଆସ।